1983 ମାଟ୍ରିକ ବ୍ୟାଚର ବନ୍ଧୁ ମିଳନ। ପିପିଲି ଦାଣ୍ଡମୁକୁନ୍ଦପୁର ସ୍ଥିତ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲର 1983 ମାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ସ୍ଥାନୀୟ ବାଲିପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 40 ବର୍ଷ ତଳର ବନ୍ଧୁମାନଙ୍କର ଏହି ଉତ୍ସବରେ ତତ୍କାଳୀନ ଶିକ୍ଷକ ଯୋଗେଶ୍ୱର ପ୍ରସାଦ ଗିରି, ବସନ୍ତ ମିଶ୍ର, ଉଦୟନାଥ ହୋତା, ରାଜକିଶୋର ଦାସ, ଲକ୍ଷ୍ମଣ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଦେଖି ବେଶ୍ ଖୁସି ଅନୁଭବ କରିଥିଲେ। ତେବେ ଛାତ୍ରଛାତ୍ରୀମାନେ ପ୍ରଥମେ ଗୁରୁପୂଜା କରିବା ସହିତ ପୁଷ୍ପଗୁଚ୍ଛ ଓ ଉପତୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ଅତିଥି ଓ ଛାତ୍ରମାନେ ନିଜ ନିଜ ବିଦ୍ୟାଳୟକୁ ଯାଇ ବିଦ୍ୟାଳୟ ପରିସରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବର୍ତ୍ତମାନ ସମୟରେ ସେ ବିଦ୍ୟାଳୟ ରୂପାନ୍ତରୀକରଣ କରାଯାଇଥିବାରୁ ଏହାର ସୌନ୍ଦର୍ଯ୍ୟକୁ ବୁଲି ଦେଖିବା ସହିତ ତାଙ୍କ ସମୟର ବିଦ୍ୟାଳୟର ପରିସରକୁ ମନେ ପକାଇ ସେଦିନର ଅଭୁଲା ସ୍ମୃତିକୁ ଛାତ୍ରଛାତ୍ରୀମାନେ ମନେ ପକାଇଥିଲେ।
76 ମସିହା ଶେଷ ସମୟରେ ମୁଁ ଜଏନ୍ କରିଥିଲି। ସେତେବେଳକୁ ଆମର ଯେଉଁ ନାରାୟଣ ବରାଳ ପ୍ରଣାଳୀ ସବୁ ଥାଆନ୍ତି, ସେ ଥାଆନ୍ତି। ଆଉ ମୁଁ ହେଉଛି science teacher, science and mathematics teacher. ପିଲାମାନେ ପଢ଼େଇଲା ବେଳେ ପିଲାମାନେ ଅତି ଭଲ ଧୀର ସ୍ଥିର ଭାବରେ ବସିକି ସବୁ ଶୁଣାଶୁଣି କରନ୍ତି ଆଉ ଉପକୃତ ହୁଅନ୍ତି ଆଉ ଫଳାଫଳ ମଧ୍ୟ।
ଆମର ସାଙ୍ଗସାଥି ବହୁତ ବର୍ଷ ଧରି ଆମେ ସ୍କୁଲକୁ ବହୁତ ଭଲ ପାଉଥିଲୁ। ଆମେ ସ୍କୁଲର ଉନ୍ନତି ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁବେଳେ ଚେଷ୍ଟିତ ଅଛୁ। ଆମେ ବହୁତ ବାଟର ହେଲେ ମଧ୍ୟ ଆମେ ପ୍ରତିବର୍ଷ ଆସି ବନ୍ଧୁ ମିଳନରେ ଆମେ ଯୋଗଦାନ କରୁଛୁ। ଆମକୁ ଏଇଟା ବହୁତ ଭଲ ଲାଗୁଛି।
ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆଶୀର୍ବାଦ ପାଉଛୁ। ଯେଉଁମାନେ ଆମକୁ ଦିନେ ପାଠ ପଢ଼ାଉଥିଲେ, ଆଜି ଆମେ ସେମାନଙ୍କ ପାଖରେ ପାଇ ଆମେ ଆମ ଶୈଶବକୁ ଫେରି ପାଉଛୁ। ବହୁତ ଖୁସି ଲାଗୁଛି। ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ଆଶୀର୍ବାଦ ସର୍ବଦା ଆମ ଉପରେ ଏମିତି ଥାଉ। ଆମ ଶିକ୍ଷକମାନେ ଦୀର୍ଘାୟୁ ହୁଅନ୍ତୁ। ଆମ ସ୍କୁଲ ଓଡ଼ିଶାରେ ଏକ ନମ୍ବର ସ୍କୁଲ ହଉ ଏବଂ ଆମେମାନେ ସବୁ ବର୍ଷ ଏମିତି ବନ୍ଧୁ ମିଳନ କରିଥାଉ ଗୋପବନ୍ଧୁଙ୍କ।
ଆମର 4 ବର୍ଷ 5 ବର୍ଷ ହେଇଗଲା ଆମ।
ସେ ସମୟ ଓ ଆଜିର ସମୟର ଅନୁଭୂତି ଉପରେ ଶିକ୍ଷକମାନେ ନିଜର ବକ୍ତବ୍ୟ ରଖିଥିବା ବେଳେ ସମସ୍ତଙ୍କୁ ଗୁରୁମନ୍ତ୍ର ଦେଇ ଆଜିର ସମାଜରେ ପିଲାମାନଙ୍କୁ ସଂସ୍କାରୀ କରିବା ସହିତ ଉଚିତ ମାର୍ଗଦର୍ଶନ କରିବାକୁ ପରାମର୍ଶ ଦେଇଥିଲେ। ତେବେ ଅନେକ ଛାତ୍ରଛାତ୍ରୀ ବିଭିନ୍ନ ପଦପଦବୀରେ ରହିଥିବା ବେଳେ ପରସ୍ପରକୁ ସାହାଯ୍ୟ ସହଯୋଗ କରିବା ସହ ସୁଖ ଦୁଃଖ ବାଣ୍ଟିବା ଉପରେ ଗୁରୁତ୍ୱ ଦେଇଥିଲେ।
ଦୀର୍ଘ 10 ବର୍ଷ ହେଲାଣି ଆମେ ଏଇଠାରେ ପାଳନ କରୁଛୁ। ଗୋପବନ୍ଧୁଙ୍କର ସ୍ମୃତିଚାରଣ ସହିତ ଆମେ ପ୍ରତିବର୍ଷ ଆମ ଗୁରୁଜୀ ଗୁରୁମାମାନଙ୍କୁ ଡାକି ଆମେ ଆମର ଇଏ କରୁଛୁ, ସେମାନଙ୍କ ପ୍ରତି ଆମର ସ୍ନେହ ଶ୍ରଦ୍ଧା ଏବଂ ଆଶୀର୍ବାଦ ଭିକ୍ଷା କରୁଛୁ। ତା ସହିତ ଆମରମାନେ ଦୂର ଦୂରାନ୍ତରେ ଥିବା ବନ୍ଧୁମାନେ, ଆମର ଭାଇମାନେ, ଭଉଣୀମାନେ ଏକତ୍ରିତ ହୋଇ ଆମେ ଆମର ଭିତରେ ଥିବା ବନ୍ଧୁତ୍ୱପୂର୍ଣ୍ଣ ଭାବକୁ ସେୟାର କରୁଛୁ। ଏହା ଗୋଟେ ଅପୂର୍ବ ଆନନ୍ଦ ଉଲ୍ଲାସ। ଏହା ପ୍ରତିବର୍ଷ ଡିସେମ୍ବର ମାସ 25 ତାରିଖ ବା ଶେଷ ରବିବାର, ଯେକୌଣସି ବାର ପଡ଼ିଲେ ମଧ୍ୟ, ତାରିଖ ପଡ଼ିଲେ ମଧ୍ୟ ଆମେ ତାକୁ ଅବଜର୍ଭ କରୁଛୁ। ଏବଂ ଏହା ସହିତ ଆମେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବନ୍ଧୁମାନେ ଏକତ୍ରିତ ହୋଇ ଆମେ ଏ ଉତ୍ସବକୁ ଅତି ଖୁସିରେ ଆନନ୍ଦର ସହିତ ପାଳନ କରୁଛୁ। ଯିଏ ଯେଉଁଠି ଥାଉ ନା କାହିଁକି, ଆମର ପ୍ରତି ବର୍ଷ ଡିସେମ୍ବର ଶେଷ ରବିବାର ଆମେ ଏକତ୍ରିତ ହେଉଛୁ। ଇଏ ଆମ ପାଇଁ ଗୋଟେ ସ୍ମରଣୀୟ ଦିବସ।
ଦୀର୍ଘ 39 ବର୍ଷ ପୂର୍ବେ ଆମେ ମାଟ୍ରିକ ପରୀକ୍ଷା ଦେଇଥିଲୁ ଏବଂ ସମସ୍ତେ ପାସ୍ କରିଥିଲୁ ଏଇଠୁ ଯାଇ ଏବଂ ସମସ୍ତଙ୍କର ସହଯୋଗ ପୂର୍ବ ଭଳି ରହି ରହିଛି। ସେମାନଙ୍କର ଯେଉଁ ସବୁଭଳି ମନରେ ଉତ୍କଣ୍ଠା, ବର୍ଷକ ଥରେ ଆମେ ଏକାଠି ହେବୁ, ତାହା ଆଜି ପର୍ଯ୍ୟନ୍ତ ବଜାୟ ରହିଛି ଏବଂ ଦୀର୍ଘ ଦିନ ଧରି ଏହା ରହିବ। ଏବଂ ଗୁରୁଜୀମାନଙ୍କର ଆଶୀର୍ବାଦରୁ ଆମେ ଯିଏ ଯେଉଁ ସ୍ତରରେ ଆଜି ପହଞ୍ଚିଛୁ ସମାଜରେ, ତାହା ସମସ୍ତଙ୍କୁ ଆନନ୍ଦିତ ଉଲ୍ଲସିତ କରୁଛି। କିନ୍ତୁ ସମସ୍ତର ବନ୍ଧୁ ମିଳନ, ଏ ବନ୍ଧୁ ମିଳନର ଗୋଟେ ନିଶ୍ଚିତ ଭାବରେ ନିଆରା ଅନୁଭୂତି, ତାହା ବଜାୟ ରହିଛି ଏବଂ ଆଗକୁ ରହିଥିବ। ଜଗନ୍ନାଥଙ୍କ କୃପାରୁ, ଗୋପାଳଙ୍କ କୃପାରୁ ଆମେ ଏମିତି ବଜାୟ ରଖିବୁ, ଗୁରୁଜୀମାନଙ୍କର ଆଶୀର୍ବାଦରୁ ଆମେ।
କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।